ଶୁଭ ସକାଳ ସାଙ୍ଗମାନେ। ସମୟ ବର୍ତ୍ତମାନ 9ଟା 10-15 ହେବ। ପିଲାମାନେ ସବୁ ସ୍କୁଲ ବି ସବୁ ଆସିସାରିଲେଣି। କ'ଣ ଜଲଜିରା କିଣିକି ନେଇକି ଆଇଛୁ ନା? ହାଁ, ଆଉ କ'ଣ ଆଣିଛୁ? ଆଉ କିଛି ଆଣିନୁ? ସବୁ ସ୍କୁଲ ବାହାରି ପଳେଇ ଆସିଲ ନା? କ'ଣ କ'ଣ ଖାଇକି ଆଇଛ? ଅକାଲୁ କ'ଣ ତମେ ଖାଇକି ଆଇଛ? ହଁ, କ'ଣ? ଭାତ ଆଳୁ ପୋଡ଼ା। ଆଉ କିଛି ଚକୋଲେଟ୍ ଫକଲେଟ୍ କିଛି ଆଣିନ? ଏ କାହିଁକି ଝଗଡ଼ା ଲାଗୁଛ କାହିଁକି? ପାଠ ପଢ଼ ତ ଭଲ ଲାଗୁଛି ନା ସ୍କୁଲ ଏବେ? ଭଲ ଲାଗୁଛି ନା ପାଠ ପଢ଼ ତ ଭଲ ଲାଗୁନି? ହେ, ଲୁଚିକି ବି ପଳଉଛ? କୋଉ ବାଟେ ବ୍ୟାଗ୍ ଛାଡୁଛ ଏବେ? ତମର କୋଉ ଶ୍ରେଣୀ? ବଡ଼ ପାଠରେ କହୁନୁ। ପାଠ ଭଲ ଲାଗୁଛି? ହଁ, ତମ ନାଁ କ'ଣ? କୋଉ ଶ୍ରେଣୀ ତମର? ନା ନା, କ'ଣ ପଢୁଛ? ଆଉ ଶିଖି ସାରିଲଣି? ହେ।
ହଁ, ସବୁ ଶିଖି ସାରିଲିଣି।
ଆଉ ଖାଇବା ଭଲ ହଉଛି ନା ଏବେ ସ୍କୁଲରେ?
ହଁ।
ଆଉ ଭଲ ଲାଗୁଛି ନା ପଢିତେ?
ହଁ।
ଆଉ ଯାହା ସାର୍ ଆଇଲେଣି, ଯାଉନ, ପ୍ରାର୍ଥନା କରିବେନି? କିଏ ପ୍ରାର୍ଥନା କିଏ ଗାଉଛି? ଏଇ ଯୋଉ ଗଣନ୍ତିନି ନା ପିଲା ଲାଷ୍ଟକୁ, ଛାତ୍ରଛାତ୍ରୀ ମିଶିକି ଏତିକି ଜଣ, କାଇଁ କିଏ ସେ ଗଣୁଛି? ତମେ ସେଇ କେହି ଗଣୁନ? ହଉ ଯାଅ, ମନ ଦେଇ ପଢିବ, ଯାଅ ଯାଅ। କିନ୍ତୁ ଯେତେ ପଢନ୍ତୁ, ସବୁଠାରୁ ଭଲ କିଏ ପଢୁଛି? ଆର୍ ଏସ୍ କୁମାର ନା? ଆର୍ ଏସ୍ କୁମାର, ଟିକେ ଆସ।
ଏଇ ସବୁଠାରୁ ଭଲ ପଢୁଛି।
ତମ ନାଁ ଆର୍ ଏସ୍ କୁମାର କିଏ ଦେଇଛି?
ମାମା ଦିଦି।
ମାମା, ମାମା ଦିଦି। ଭଲ ନାଁଟା ବି ଆର୍ ଏସ୍ କୁମାର। ଆର୍ ଏସ୍ ର କିଛି ଫୁଲ ଫର୍ମ ନାହିଁ, ଖାଲି ଆର୍ ଏସ୍।
ତାର କି?
ଆଉ ତମର କୋଉ ଶ୍ରେଣୀ? ଚତୁର୍ଥ। ଏ ପାଟି କରନି, ପାଟି କରନି। ଚତୁର୍ଥ ଶ୍ରେଣୀ ତମର। ହଉ ହଉ, କୁହଲ ଦେଖିଆ, 15 ପଞ୍ଚା କେତେ? ଦେଖୁଛ? ତମେ କହିଲେ ଦେଖିଆ, 7 ଚୁ କେତେ? ବାସ୍, ମିଲନ ଭଳିଆ ଟିକେ ପାଠ ପଢ। ABCD ଶିଖିଛ ନା? 1 2 ସବୁ ପଢା କମ୍ପ୍ଲିଟ୍। ପଣିକିଆ କେତେ ଯାଏ ଶିଖିଛ? 25 କେ ଚତୁର୍ଥରୁ। ଆଉ ଟ୍ୟୁସନ କୋଉଠି ଯାଉଛ? ନନା ପାଖକୁ, ଅଜୟ ପାଖକୁ। ଅଜୟ ତ ପଳେଇଲାଣି, ଆଉ କୁଆଡ଼େ ଯାଉଛ? ଦେଇ ପାଖକୁ। ହଉ, ମନ ଦେଇ ପାଠ ପଢିବ। ଆଁ, ବଡ଼ ହେଲେ କ'ଣ ହବ ଜାଣିନା? ହଉ ଯାଅ, ହଉ ଯାଅ ଯାଅ, ସାର୍ ଆସିଲେ ଯାଅ। ହଉ, ସାର୍ ଆସିଲେ ଯାଅ। ହଉ ଯାଅ ଯାଅ ଯାଅ। ସମୟ ସାଙ୍ଗମାନେ ହେଇଗଲାଣି 10:30 ପାଖାପାଖି। ବିଲୁରୁ ଏବେ ଟିକେ ଘରକୁ ଯାଉଛି। ଆଉ ତମେମାନେ ଭାବୁଥିବ ଯେ ଚଷମା ଲଗେଇକି ବିଲକୁ କାହିଁକି ଆସିଛି। କଥାଟା ସେଇଆ ନୁହେଁ। ଆଉ ବର୍ତ୍ତମାନ ତ ସବୁ ଓଡ଼ିଶାରେ ବ୍ୟାପୁଛି ଆଉ ଆଖି ଧରା ରୋଗ ସେଇଆ ହେଇଛି। ଆଉ କ'ଣ କରାଯିବ? ଯାହା ବି ହେଲେ ଏ ଯେଉଁ ଖରା ଯେମିତି ହେଉଛି, ଚଷମାଟା ଲଗେଇଦେଲେ ଟିକେ ଭଲ ଲାଗିବ। ଏମିତି ଆଉ 8-10 ଦିନ ଗଲା ପରେ ତଳା ହେଇଗଲା କତରୁ ଗୋଟେ ଡକ ଯିବ। ଆଉ ତାପରେ ବିଲରୁ ଆହୁରି କାମ ଅଛି, ଦୁନିଆରେ କ'ଣ କାମ, ଜୀବନର ବହୁତ ସାରା କାମ, ସବୁବେଳେ ପାଇଁ କାମ କରତେ ପଡ଼ିବ। କାମ ନ କଲେ କିଛି ଆଜିକାଲି କିଛି ହାସଲ କରିପାରିବ ନାହିଁ। କଷ୍ଟ ସବୁବେଳେ କରତେ ପଡ଼ିବ। ଆଉ ଯାହା ବି ହେଲେ ମୁଁ ବି ଦେଖ, ଏଇ ଭିଡ଼ିଓ ସୁଟ୍ କରତେ ବି ସୁଦ୍ଧା ପ୍ରପର୍ ଟାଇମ୍ ଦେଇପାରୁନି। ଏକୁଟିଆ ବେଳେ ଯାହା ଭିଡ଼ିଓ ସୁଟ୍ ହେଉଛି, ଆଉ ପିଲାଙ୍କ ମେଳରେ ଆଗରୁ ତ କହିଛି, କିଏ ସପୋର୍ଟ କରିବ, କିଏ କରୁନି, କିଏ କେତେ କଥା କ'ଣ କହିଯାଉଛନ୍ତି, ସେତେବେଳେ ବି ହେଇପାରୁନି। ଏମିତି ଚାଲିଛି ଜୀବନ, ଦେଖାଯାଉ କେତେ ଦିନ କ'ଣ ଆଗକୁ ଚାଲିଛି। ଆଉ ଛାଇ ଜାଗା ପାଇଲା ମାନେ ଟିକେ ରହିଯିବାଟା ଭଲ। ଯେଉଁ ଶାନ୍ତି ମିଳୁଛି ଏଠି ଆଉ କେଉଁଠି ମିଳିବନି। ଏମିତି ଗଛପତ୍ର ଗୋଟେ ଜାଗା ଥିବ, କିଛି ନୁହେଁ କି ବିଲ ବାଡ଼ରେ 10-15ଟା ଗଛ ରହିବା ଦରକାର। ଆମ ଏପଟେ ଯାହା ହଉ ଭରପୁର ଗଛ ଅଛି। ଆପଣ ଯଦି 50 ପାଦ ଚାଲିବେ, ତାପରେ ଯେଉଁଠି ନା ଯେଉଁଠି ଗୋଟେ ଛାଇ ଜାଗା ମିଳିବ। ଏଇ ଦେଖ, ପୁଣି ଗୋଟେ ଛାଇ ଜାଗା। ଏମିତି ହିସାବରେ ଗଛଟା ଲଗେଇବା ଦରକାର ଆଜିକାଲି। ସବୁ ଜାଗାରେ ନ ଲଗାଅ, କମ୍ ସେ କମ୍ ନିଜେ ଯେଉଁଠି ଉପକୃତ ହେବ, ନିଜ ସ୍ୱାର୍ଥ ପାଇଁ ହଉ ପଛେ ଗଛଟିଏ ଲଗେଇବା ଭଲ। ଥର ପାଇଁ ମୋ ଜୀବନରେ ଦେଖୁଛି ଯେ ବୁଣା ହେଇଛି, ଏଇ ବିଲଟା ବୁଣା ହେଇଛି ଏଇଥର। ଆଉ ଇଏ କେମିତି କ'ଣ ହେଉଛି, ମାନେ ପ୍ରଥମ ଥର ମୁଁ ଦେଖୁଛି। ଆସିକି 24-25 ବର୍ଷ ହେଲାଣି, ମୁଁ ଥରେ ହେଲେ ଦେଖିନଥିଲି ଏଭଳିଆ ବୁଣା କେମିତି ହୁଏ କି କ'ଣ। ଆମର ତ ସବୁବେଳେ ସେଇ ତଳା ତଳି ପଡ଼ିବ, ପୁଣି ଉପାଡ଼ିକି ନେଇକି ବିଲ ରୁଆ ହେବ। ଏ ଚାଷର ପ୍ରଣାଳୀ କେମିତି ଆଉ ମୁଁ ତ ଦେଖିପାରିବିନି କେମିତି କ'ଣ ହେବ। ତଥାପି ଏମିତି ଏଇ ଗଛ ହେଇଛି ଛୋଟ ଛୋଟ, ଏକୁ କାଳେ କହୁଛନ୍ତି ଅତିରିକ୍ତ ଯେଉଁଠି ବୁଦା ମାରିବ ଗଛ, ଆଉ ସେଠି ନେଇକି ପୁଣି ବାଟିଆ ପକେଇଲା ରକମର ଛିଡ଼େଇକି ଯେଉଁଠି ଖାଲି ଜାଗା ଥିବ, କମ୍ ଗଛ ହେଇଥିବ, ସେଇ ଜାଗାରେ ପୁଣି ପକେଇକି ମେକଅପ୍ କରାଯିବ। ଏଇଭଳିଆ ସବୁ ଚାଷବାସ ଚାଲିଛି। ଆଉ ବହୁତ କଷ୍ଟ ଚାଷର ଦୁନିଆ ଇଏ, ସମସ୍ତେ ଚାଷ କରିପାରିବେନି। ଆମ ଭଳିଆ ପିଲା ଚାଷ କ'ଣ କିଛି କିଛି ଜୀବନରେ ଆମେ କରିପାରିବୁନି। ଖାଲି ବି ଆମ ଭିଡ଼ିଓ ଭାଇରାଲ ବି ହେଉନି କି କେହି ଦେଖୁ ବି ନାହାନ୍ତି କି ଦେଖିଲେ ବି ସୁଦ୍ଧା ସବସ୍କ୍ରାଇବ୍ କରୁନାହାନ୍ତି। କମ୍ ସେ କମ୍ ଗୋଟେ ଗାଳି ଦିଅନ୍ତୁ, ନହେଲେ କିଛି ନହେଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ତୁ ଏମିତି ବନା କି ସେମିତି ବନା, କିଛି ଗୋଟେ କ'ଣ କିଛି ଗୋଟେ ସଜେସନ୍ ମିଳୁନି। ଯାହା ହେଉଛି ହଉ, କ୍ୟାମେରାରେ କଏଦ ହେଇକି ରହିଯାଉଛି ଏଇଟା ସ୍ମୃତି ଗୁଡ଼ା। ଯାହା ହଉ, ମୋତେ ସେଇଟା ଭଲ ଲାଗୁଛି। କିଛି ନହେଲେ 50 ବର୍ଷ ପରେ କି 10 ବର୍ଷ 15 ବର୍ଷ ପରେ ପୁଣି ଯେତେବେଳେ ଦେଖିବ ନା ଯେ ଜିନିଷଟା କ'ଣ, ଆମେ ଏମିତି କରୁଥିଲୁ, ସେଠି ଯାଉଥିଲୁ, ସେଟାରେ ଗୋଟେ ମଜା ଅଲଗା ରହିବ। ଏଣିକି ଯାହା ହେବ ଆପଣମାନେ ଯାହା କରିବେ। ଆଉ ହଉ ସାଙ୍ଗମାନେ, ଏବେ ରହିଲି। ଯଦି ଆପଣଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି ଭଲ ଲାଗେ ଆଉ ବାକି ତକ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିବ ତାହେଲେ ସାଙ୍ଗସାଥି, ଫ୍ୟାମିଲି ମେମ୍ବର କାହାକୁ ବି ଯଦି ପାରିବେ ଦୟାକରି ସେୟାର କରିବେ।